ପୁଣି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ଚୋରି ଅଭିଯୋଗ ହୋଇଛି। ଗୋଲକନଗର ଗାଁ ମଦନ ନାୟକ ଏବଂ ପତ୍ନୀ ରୁଚି ନାୟକଙ୍କର ଶିଶୁପୁତ୍ର ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। ଗତ ମାସ 31 ତାରିଖରେ ଡାକ୍ତରଖାନାରେ ଶିଶୁପୁତ୍ର ଜନ୍ମ ଦେଇଥିଲେ ରୁନି। ଜନ୍ମ ପରେ ଛୁଆଟି ମରିଯାଇଥିବା କହି ରୁନିଙ୍କୁ ଶିଶୁପୁତ୍ର ହସ୍ତାନ୍ତର କରିନଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ। 8 ଦିନ ପରେ ଆଜି ସଦର ଥାନାରେ ଏତଲା ଦେଇଛନ୍ତି ମଦନ। ଏତଲାରେ ଦର୍ଶାଇଛନ୍ତି, ତାଙ୍କର ମଲା ପିଲା ନୁହେଁ ବରଂ ଶିଶୁପୁତ୍ର ଜନ୍ମ ହୋଇଥିଲା। ଛୁଆ ମରିଯାଇଛି ବୋଲି ମିଛ କହିଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ତାଙ୍କ ଶିଶୁପୁତ୍ରକୁ କେଉଁଆଡ଼େ ଗାୟବ କରିଦିଆଯାଇଥିବା ମଦନ ଏତଲାରେ ଦର୍ଶାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନାରାୟଣ ସାହାଣୀ। ନାରାୟଣ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ କହୁଛି?
ସ୍ନିଗ୍ଧା, ଆଜି ଗତ 31 ତାରିଖରେ, ଜୁଲାଇ 31 ତାରିଖରେ ଗୋଲକନଗର ଗାଁର ରୁନି ନାୟକ ଏକ ଶିଶୁ ପୁତ୍ର ଜନ୍ମ ଦେଇଥିଲେ କେନ୍ଦ୍ରାପଡ଼ା ସରକାରୀ ଡାକ୍ତରଖାନାରେ। ଶିଶୁର ସଫା କରିବା ପାଇଁ ସାବୁନ ଆଉ ତେଲ ପାଇଁ ପଠାଯାଇଥିଲା, ଡାକ୍ତରଖାନା କର୍ତ୍ତୃପକ୍ଷ ପଠାଇଥିଲେ ତାଙ୍କ ସ୍ୱାମୀକୁ ମଦନକୁ ମାର୍କେଟରୁ ଆଣିବା ପାଇଁ। ମଦନ ଆସି ସାବୁନ ଆଉ ତେଲ ନେଇ ଆସି ପହଞ୍ଚିବା ବେଳକୁ ଶିଶୁପୁତ୍ର ମରିଯାଇଛି ବୋଲି ତାକୁ ସେମାନେ ଡାକ୍ତରଖାନା କର୍ତ୍ତୃପକ୍ଷ କହିଥିଲେ ବୋଲି ସେ ଆଜି ଏକ ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଟାଉନ ଥାନାରେ। ଏବଂ ତାଙ୍କ ଶିଶୁପୁତ୍ରକୁ ତାଙ୍କୁ ଦିଆଯାଇନି, ମଲା ଶିଶୁପୁତ୍ରକୁ ମଧ୍ୟ ତାଙ୍କୁ ଫେରା ଦିଆଯାଇନଥିଲା। ଏବଂ ତାଙ୍କୁ କୁହାଯାଇଥିଲା, ତମେ ଗୋଟେ ମାଇନର ଗାର୍ଲକୁ, ମାଇନର ଝିଅକୁ ବିବାହ କରିଛ, ତେଣୁ ତମେ ଯଦି ଅଧିକ ଏଠି ଖୋଳତାଡ଼ କରିବ, ତମକୁ ଆମେ ପୋଲିସରେ ଧରେଇଦେବୁ ଆଉ ତମକୁ ଦଣ୍ଡିତ କରାଯିବ। ତେଣୁ ସିଏ ନିଜେ ଭୟରେ ଭୟଭୀତ ହୋଇ ପଳେଇ ଆସିଲେ। କିନ୍ତୁ ଗାଁ ଲୋକଙ୍କ ପରାମର୍ଶ କ୍ରମେ ସେ ଆଜି କେନ୍ଦ୍ରାପଡ଼ା ଟାଉନ ଥାନା ଆସି ପହଞ୍ଚିଛନ୍ତି ଏବଂ ଟାଉନ ଥାନା ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଆମେ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଅଧିକାରୀଙ୍କ ସହିତ କଥା ହେଇଥିଲୁ। କେନ୍ଦ୍ରାପଡ଼ା ପୋଲିସ ଅଧିକାରୀ କହିଛନ୍ତି ଯେ ମଦନ ଏବଂ ରୁନି ଆଉ କେନ୍ଦ୍ରାପଡ଼ା ଟାଉନ ଥାନାକୁ ଆସିଥିଲେ ଏବଂ ଏକ ଅଭିଯୋଗ ଦେଇ ପଳେଇ ଯାଇଛନ୍ତି। ଆମେ ତାଙ୍କୁ ପୁନରାୟ ଡକେଇଛୁ ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଡକେଇଛୁ। ସେମାନେ ଆସିଲା ପରେ ସତ୍ୟାସତ୍ୟ ସମ୍ପର୍କରେ ତଦନ୍ତ କରାଯିବ, ତାପରେ କେସ୍ ରୁଜୁ କରାଯିବ। ଏପର୍ଯ୍ୟନ୍ତ କୌଣସି ଥାନାରେ ମାମଲା ରୁଜୁ ହୋଇନାହିଁ। ରୁକ୍ମଣୀ।
ଧନ୍ୟବାଦ। ନାରାୟଣ ସାହାଣୀ ଥିଲେ ଆମ ପ୍ରତିନିଧି, ଯିଏ ଆମ ଏ ସମ୍ବନ୍ଧରେ ଆମକୁ ଅଧିକ ସୂଚନା ଦେଉଥିଲେ।